ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍। ଆମେମାନେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ଏଇଟା ଲାଷ୍ଟ ରଜର ଭିଡ଼ିଓ। ତ ଯେହେତୁ କିଛି ବ୍ୟସ୍ତରେ ରହିଯାଇଥିଲି, ମୁଁ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଆଜି ଅପଲୋଡ଼ କରୁଛି। ଏଇଠି ମର୍ଣ୍ଣିଂ ଟାଇମ୍ରେ ଛାତରେ ଟିକେ ଆମେ ବୁଲାବୁଲି କରୁଥିଲୁ। ପୁରା ମେଘୁଆ ପାଗ, ମସ୍ତ ଅଛି। ତାପରେ ରୁମ୍କୁ ଆସିକିନା ଟିକେ ଲଞ୍ଚ ସାରି ଦେଇକି ଆମେ ବାହାରି ଯାଇଥିଲୁ ଗୋଟେ ପାଖରେ ଥିବା ପାର୍କକୁ। ଏମାନେ ତ ମୋ ସାଙ୍ଗ ବି ହେଇପାରିବେ, ଫିର୍ ବି ଆମର ସବୁ ସାନ ସାନ ସିଷ୍ଟର ଗୁଡ଼ାକ ବି, ମୋ ଭଉଣୀ ସେମାନେ ସବୁ ହେବେ ମୋର। ଆମେ ଯାଇଥିଲୁ ଟିକେ, ଯେହେତୁ ରଜ ଚାଲିଛି, ଟିକେ ଦୋଳି ଖେଳିବା ତ ନିଶ୍ଚିନ୍ତ ହେବ, ବୁଲାବୁଲି ହେବ। ବେଶୀ ତ କୁଆଡ଼େ ବାହାରକୁ ଏଇ ଟାଇମ୍ରେ ଯାଇ ହେଉନି, ଯେହେତୁ ବହୁତ ପ୍ରକାର ପାଗଟା ଠିକ୍ ନାହିଁ, ବର୍ଷା ଚାଲିଛି। ତ ଏଠି ବି ଆମେ ଆସିକି ଦୋଳି ଖେଳ ଷ୍ଟାର୍ଟ କରିଦେଲୁ। ଆଉ ସେପଟେ ବି ବହୁତ ସାରା ଦୋଳି ଲାଗିଛି, ପାଖାପାଖି 10ଟା କି 12ଟା ଦୋଳି ଲାଗିଛି। ଆଉ ଟିକେ ସେପଟେ ବି ରଜ ମହୋତ୍ସବର ଗୋଟେ ମିନି ଫଙ୍କସନ୍ ମେ ବି ଚାଲିଛି, ବହୁତ ସାରା ଲୋକ ସେପଟେ ଗ୍ୟାଦରିଂ ହେଇଛନ୍ତି। ତାପରେ ଟିକେ ଦୋଳି ଖେଳା ଖେଳି ସାରିକି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ। ମୋ ଦିଅରୀ ବି ଆସିଯାଇଥିଲେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଦାଦା ପୁତୁରାଙ୍କର କେମିତି ଖେଳ ଚାଲିଛି, କାହିଁକିନା ସେମାନେ ଦାଦା ପୁତୁରା କମ୍, ସାଙ୍ଗ ବେଶୀ ମୋତେ ଲାଗେ, ଯେହେତୁ ପାଖାପାଖି ସିଏ ବି ଛୋଟ ପିଲା, ଇଏ ବି ଛୋଟ ପିଲା, ତ ସେମାନଙ୍କର ସବୁବେଳେ ଛଡ଼ାପଡ଼ା ଚାଲିଥିବ। ଛୋଟ ପିଲା ଘରେ ରହିଲେ ମାନେ ତ ଆପଣମାନେ ଜାଣିପାରୁଥିବେ କେମିତି ତାଙ୍କର ଚାଲିଥିବ ସବୁ। ଏଇଠି ବି ଦେଖୁନାହାନ୍ତି ସେ କେମିତି ତାଙ୍କର ଚାଲିଛି ବାଡ଼ାପିଟା। ଯାହା ବି ହଉ, ତାଙ୍କ ବାଡ଼ାପିଟା ଖେଳକୁଦରେ ଟିକେ ହେଇଗଲା। ନାଇଟ୍ରେ ଯେହେତୁ ଗୁନୁର ଗୋଟେ ପ୍ରୋଗ୍ରାମ୍ ଥିଲା ରଜ ମହୋତ୍ସବର, ତ ସେଥିପାଇଁ ଟିକେ ଆମେ ଏଇଠି ସେମାନେ ଖେଳୁଥିଲେ, ମୁଁ ଟିକେ ରେଷ୍ଟ ନେଇଯାଇଲି। ତାପରେ ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁକା ଗୁନୁର ପ୍ରୋଗ୍ରାମକୁ। ଏଠି ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଲାଣି, ଆମେ ସମସ୍ତେ ରେଡ଼ି ହେଇକିନା ବାହାରୁଛୁ। ତ ମୁଁ ହାଲକା ଫୁଲକା ଗୋଟେ ଛୋଟ ସୁଟ୍ କରିଦେଲି।
Nataraj dance group, sir, sub junior Nataraj dance group, Rockstar, Nataraj dance studio Rockstar.
ଏବେ ତ ସେମାନଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି। ଯେହେତୁ କପିରାଇଟ୍ ଲାଗିବ, ସେଥିଲାଗି ମୁଁ ମ୍ୟୁଜିକ୍ ଆଡ଼୍ କରୁନି, କାଟି ଦେଇଛି, ଭଏସ୍ ଦେଉଛି। ତ ଏଇଠି ଆପଣମାନଙ୍କୁ ଗୁନୁର ଡ୍ୟାନ୍ସ ଗ୍ରୁପ୍ଟା କେମିତି ଲାଗିବ ଆପଣମାନେ ନିହାତି କହିବେ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ, ଆପଣମାନଙ୍କୁ ତାଙ୍କ ଡ୍ୟାନ୍ସ ଭଲ ଲାଗିବ। ଆଉ ସେମାନେ ବି ତାଙ୍କ ଗ୍ରୁପ୍ଟା ବି ୱିନ୍ କରିଛି। ମାନେ ଯାହା ବି ଡ୍ୟାନ୍ସ କରନ୍ତୁ, ଛୋଟ ଛୋଟ ପିଲାମାନେ ସେ ଏତେ ଲୋକଙ୍କୁ ଫେସ୍ କରିକି ମାନେ ନ ଡରିକି ହିଁ ଡ୍ୟାନ୍ସ କରୁଛନ୍ତି, ସେଇଟା ବଡ଼ କଥା। କାହିଁକିନା ଏତେ ଲୋକଙ୍କ ସାମ୍ନାରେ ଷ୍ଟେଜ୍ ଉପରକୁ ଯାଇକି ଆଉ ତାଙ୍କର ବେସ୍ ୱାଇଜ୍ ଡ୍ୟାନ୍ସ ପରଫର୍ମାନ୍ସ କରିବା କିଛି ବି ଏତେ ବି ସହଜ ନାହିଁ, ଯେହେତୁ ସେ ଛୋଟ ଛୋଟ ପିଲା। ତ ଠିକ୍ ଅଛି, ସେମାନେ ୱିନ୍ ବି କରିଛନ୍ତି। ଆପଣମାନଙ୍କୁ ଡ୍ୟାନ୍ସଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଆମର ଉପରାଷ୍ଟ୍ରପତି ମହୋଦୟ ଆସିକି ପହଞ୍ଚି ସାରିଛନ୍ତି ଆଉ ମିସ୍ ଇଣ୍ଡିଆ ବି ଆସିକି ପହଞ୍ଚି ସାରିଛନ୍ତି। ଏଇଠି ସେମାନଙ୍କର ଗ୍ରୁପ୍ ୱିନ୍ ବି କରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।